ଆମେ ଆଜି ସମସ୍ତେ ମିଶିକିରି ଯାଉଛୁ ଆମର ନେମାଳ ଅଚ୍ୟୁତାନନ୍ଦ ଠାକୁର। କ'ଣ ପାଇଁ ଆସୁ?
କାର ଯେତେବେଳେ ଥିଲା।
ତାହେଲେ ପୁରୁଣା ଲୋକ, ଅତି ପୁରୁଣା।
ହେଲା।
ର।
ଆମେ ଆସୁ ନେମାଳ।
କିଛି କହନି। ଦେଖନ୍ତୁ, ଆମେ ଆସି ନେମାଳ, ଦେଖନ୍ତୁ ଏଇଟା ମାନେ ବରଗଛ। ଏଠି ଆମେ ଆସି ପହଞ୍ଚି ଯାଇଛୁ। ଚାରିପଟରେ ଦେଖନ୍ତୁ କେତେ ସୁନ୍ଦର ଭାବରେ ବେଢ଼ା ଗୁଡ଼ାକ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ପୀଠ ନେମାଳ। ଆମର ସାଲେପୁର ପଟେ ଆମେ ଆସିଲୁ, କଟକରୁ ଆମେ ସାଲେପୁର ହେଇକି ନେମାଳ ଗଲୁ। ଦେଖନ୍ତୁ ଠାକୁରଙ୍କ ବେଢ଼ାଟା, ଠାକୁରଙ୍କର ଗଛ କେତେ ସୁନ୍ଦର, ବେଢ଼ା କେତେ ସୁନ୍ଦର, ବହୁତ ସୁନ୍ଦର। ଏଠି ଗୋଟେ ପାଗଳିଟା ଯାଉଛି। ଏଇଠି ଆମର ଅଷ୍ଟପହରି ହୁଏ ଆମର। ଦେଖନ୍ତୁ କେତେ ସୁନ୍ଦର ଜାଗା ଦେଖନ୍ତୁ। ଏଇଟା ଆମର ଏଇଠି ଅଷ୍ଟପ୍ରହରୀ ହୁଏ। କେଉଁ ମାସରେ ହୁଏ ମୋର ଆଉ ଲକ୍ଷ୍ୟ ନାହିଁ, କହିପାରିବିନି। ଏଠି ଆମର ଦୋଳ ବିଭାନ ଥୁଆ ହେଇଛନ୍ତି, ଆମର ରାଧାକୃଷ୍ଣ ଥୁଆ ହେଇଛନ୍ତି। ଏଇଠି ଦେଖନ୍ତୁ କେତେ ବଡ଼ ଏରିଆ, କେତେ ସୁନ୍ଦର ଜାଗା ପୁରା। ମାନେ କହିଲେ ଆପଣ ଆସିକି ଦେଖିଲେ ଜାଣିବେ କେତେ ବଢ଼ିଆ ଲାଗୁଛି ଏ ଜାଗାକୁ। ଥରେ ଯିଏ ଯାଇଛି, ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରଭୁ, ଦେଖନ୍ତୁ ଏ ଜାଗାକୁ ଥରେ ଯିଏ ଯାଇଛି ମାନେ ଇଚ୍ଛା କରିବନି ଫେରିବା ପାଇଁ। ପ୍ରଭୁ କେମିତି ଅନେଇଛନ୍ତି ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଠାକୁର ସଜାସଜି ହେଇଛନ୍ତି। ଆମର ଭୋଗ ଦେଇଥିଲୁ ନନାଙ୍କୁ, ନନା ସେଠି ପୂଜା କରୁଛନ୍ତି ଯାଇକି। ଗୋଟେ ଦିନ ବି ଆସିପାରିବେ ଆପଣ, ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆସିବେ, ଦେଖିବେ ଏତେ ଲୋକ ଯେ ମାନେ କଟକ ବାଲିଯାତ୍ରାଠୁ ବି ଆହୁରି ଲୋକ ହୁଅନ୍ତି ଏଠି, ବହୁତ ଲୋକ ହୁଅନ୍ତି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆସିଲେ ଏଠି ପ୍ରଭୁ ମାନେ ମହାପୁରୁଷ ଅଚ୍ୟୁତାନନ୍ଦକୁ ଆପଣ ନିଜେ ଛୁଇଁ ବି ପାରିବେ। ମାନେ ଠାକୁର ଦର୍ଶନ କରିବେ ତ ଠାକୁରଙ୍କ ମାନେ ଦେହକୁ ପୁରା ଆପଣ ଟଚ୍ କରିପାରିବେ। ଦେଖନ୍ତୁ, ଠାକୁର ଦର୍ଶନ କଲି, ଠାକୁରଙ୍କୁ ମୁଣ୍ଡିଆ ମାରିଲି। ମୋର ଠାକୁରଙ୍କୁ ଯାହା ମାଗିବା କଥା ମୁଁ ଠାକୁରଙ୍କୁ ମାଗିଲି। ତେଣୁ ପ୍ରଭୁଙ୍କର ଇଚ୍ଛା ଯାହା ଥିବ ବରାଦ, ପ୍ରଭୁ ମୋତେ ଆଶୀର୍ବାଦ କରିବେ। ଆମ ସାଙ୍ଗରେ ମଉସା ଯାଇଥିଲେ। ଦେଖନ୍ତୁ, ପାହାଚ ଉପରକୁ ଅନାନ୍ତୁ, ଠାକୁର କି ସୁନ୍ଦର ଦେଖାଯାଉଛନ୍ତି। ଲୋକ ମାନେ ନନା ଭୋଗ କରିକିରି ଆଣୁଛନ୍ତି। ଲୋକମାନଙ୍କୁ ମାନେ ଏବେ ଛଡ଼ାଯାଏନି ଉପରକୁ, କେବଳ ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ହିଁ ଛଡ଼ାଯାଏ। ଦେଖନ୍ତୁ ଠାକୁରଙ୍କ ବେଢ଼ା ଚାରିପଟରେ ମାନେ ଠାକୁର ସବୁ ମାନେ ଠାକୁର ଅଛନ୍ତି ଏଠି। ଏଇଠି ଆମର ଥାଳିରେ ତୁଳସୀ ପତ୍ର ମାନେ ପାଦୁକ ଥୁଆ ହେଇଛି, ଆମେ ପାଇଲୁ। ଆମକୁ ନନା ଦେଲେ, ଆମେ ଦକ୍ଷିଣା ପକେଇଲୁ। ଆମର ମଉସା ମଧ୍ୟ ଆଣୁଛନ୍ତି, ଏଇ ମାଉସୀଙ୍କୁ ଦେଲେ। ପୂଜା ସେଠି ଠିଆ ହେଇଛି। ଏଠି ଗୋଟେ ଗାଈ ବି ଠିଆ ହେଇଛି, ଆମକୁ ଗୋଡେଇଲା ମାରିବା ପାଇଁକା। ଦେଖନ୍ତୁ, ଏଇ ଗାଈଟା ମାରିଲା ମୋତେ, ମୁଁ ଟିକେ ତାକୁ ଛୁଇଁଦେଲି ବୋଲି ମୋତେ ମାରିଲା ଟିକେ। ଭଲ ସୁନ୍ଦରିଆ ଗୁଲୁଗୁଲିଆ ଗାଈଟା ହେଇଛି। ଏଠି ବିଭାନ ଥୁଆ ହେଇଛି। ଏଇଠି ଆମର ଗଛ ମୂଳେ ଯିଏ ଯାହାର ମାନସିକ କରିଥିବେ ଡୋର ନେଇକି ବାନ୍ଧି ପାରିବେ। ଯାହା ଯେତେବେଳେ ଆପଣଙ୍କର ପୂରଣ ହେବ, ଆପଣ ଯାଇକି ବି ଫିଟେଇ ପାରିବେ ଡୋର। ଦେଖନ୍ତୁ, ଏ ମାନେ ଗଛ, ଏଠି ବି ଗୋଟେ ଗଛ। ଆମେ ଦେଖନ୍ତୁ ଏଠି ଯାଇକି ଆମ ଝିଅର ମୋର, ଝିଅ ତାର ମାନସିକ କରିଥିଲା, ସିଏ ତାର ବାନ୍ଧିଲା। ଏଇ କେମିତି ବାନ୍ଧୁଛି, ମୁଁ ମଧ୍ୟ ବାନ୍ଧିଲି। ଦେଖନ୍ତୁ, ମାନେ ଏତେ ସୁନ୍ଦର ଜାଗା, ମାନେ ଏତେ ବଢ଼ିଆ ଜାଗା, ମାନେ କଳ୍ପନା ବାହାରେ। ଯେଉଁମାନେ ଜାଣିଥିବେ ତ ଜାଣିଥିବେ, ଯେଉଁମାନେ ଜାଣିନଥିବେ ସେମାନେ ଥରେ ଯାଇକି ଦେଖିକି ଜାଣନ୍ତୁ। ସେ ବାନ୍ଧିଲା, ମୁଁ ବି ବାନ୍ଧିଲି। ଡୋରି ବାନ୍ଧି ସାରିଲା ପରେ ଆମେ ମାନେ ସେଠି ଗଛ ମୂଳରେ ମୁଣ୍ଡିଆ ମାରିଲୁ। ଦେଖନ୍ତୁ, ମୁଁ ମୁଣ୍ଡିଆ ମାରିଲି, ଝିଅ ମଧ୍ୟ ମୁଣ୍ଡିଆ ମାରିଲା। ଦେଖନ୍ତୁ ଝିଅ କେମିତି ଅନେଇଛି। ମୁଁ ଗଛରେ ଡୋରି ବାନ୍ଧି ସାରି ଠାକୁରଙ୍କୁ ସେପଟରେ ମୁଣ୍ଡିଆ ମାରିଲି।
ଆମେ ମୁଣ୍ଡିଆ ମାରି ସାରିଲା ପରେ, ଠାକୁରଙ୍କୁ ଦର୍ଶନ କରିସାରିଲା ପରେ, ଆମେ ଆଉ ବେଢ଼ା ଚାରିପଟେ ବୁଲି ବାଲିକି ସବୁ ଠାକୁର ଦେଖିବୁ ବୋଲି ଆମେ ସେଠି ମଉସାଙ୍କୁ ମୁଁ ଡାକିଲି ମଉସାଙ୍କୁ ଯେ ମଉସା ଆସନ୍ତୁ, ଯିବା ଆଉ ଅଲଗା ଜାଗା ବୁଲିବା। ମୁଁ ଏଠି ରେଡ଼ି ହେଉଥିଲି ଯିବା ପାଇଁକା। ଦେଖନ୍ତୁ, ମୋର ଇଚ୍ଛା ହେଉନଥିଲା ଆସିବା ପାଇଁ। ଏଠି ଆଉ ଗୋଟେ ମାନେ ବୃକ୍ଷ, ମାନେ ବରଗଛ। ଏଇଠି ଯେଉଁ ମୁଁ ବାନ୍ଧିଥିଲି ଯେଉଁ ବର୍ଷ ଯାଇକିରି, ମାନେ ମୋର ମାନସିକ ଥିଲା, ମୁଁ ବାନ୍ଧିଥିଲି ମୋ ପୁଅ ପାଇଁ। ମୁଁ ମାନସିକ କରିଥିଲି, ମୋ ପୁଅର ମାନସିକ ପୂରଣ ହେଇଗଲା। ମୁଁ ଯାଇକିରି ୟାକୁ ଖୋଲିଦେଲି। ଖୋଲି ଦେଇକିରି ମୁଁ ମୋର ସାଙ୍ଗରେ ଧରିକି ଆସିଲି। ମାନେ ଆସିକିରି ମୁଁ ବାଟରେ ନଦୀ ଅଛି ଆମର, ଚିତ୍ରକୋଳା ନଦୀ, ସେଇ ନଦୀରେ ଭସେଇବି। ସାଙ୍ଗରେ ଧରି ପଳେଇ ଆସିଲି। ସେଠି ସୁବିଧା ନାହିଁ ପକେଇବାକୁ, ବହୁତ ବାଟ ଯିବାକୁ ପଡ଼ିବ ନଦୀକି। ଏଠି ତ ଆମର ଅଷ୍ଟପ୍ରହରୀ ହୁଏ, ଆଉ କେଉଁ ମାସରେ ହୁଏ ତ ମୁଁ ଜାଣିନି, ମୁଁ କହିପାରିବିନି। ଆଉ ଏଠି ଆମେ ବେଢ଼ା ଚାରିପଟରେ ବୁଲିଲୁ। ଦେଖନ୍ତୁ, ଚାରିଆଡ଼େ ବୁଲିଲୁ, ସବୁ ଠାକୁର ଦର୍ଶନ କଲୁ। ଏଠି ଆମର ସବୁ ଠାକୁର ଏଠି ରହିକି ପୂଜା ପାଉଛନ୍ତି, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ମାନେ ସବୁ ଠାକୁର ଅଛନ୍ତି ଆ ଭିତରେ। ଏଠି ମୁଁ ଠାକୁର ଦର୍ଶନ କଲି, ଦକ୍ଷିଣା ପକେଇଲି। ଦେଖନ୍ତୁ, ମୁଁ ଠାକୁରଙ୍କ ଫଟୋ ମଧ୍ୟ ଦେଖେଇ ଦେଉଛି। ରାଧାକୃଷ୍ଣ ଅଛନ୍ତି, ଜଗନ୍ନାଥ ଅଛନ୍ତି, ସବୁ ଠାକୁର ଅଛନ୍ତି ଆ ଭିତରେ। ଛୋଟ ଛୋଟ ଠାକୁର ମଧ୍ୟ ଏଠି ଅଛନ୍ତି। ଦକ୍ଷିଣା ପକେଇ ସାରିଲା ପରେ ମୁଁ ସିନ୍ଦୁର ଟିକେ ଆଣିକି ଲଗେଇଲି ଏବଂ ତୁଳସୀ ଟିକେ ପାଇଲି, ପାଦୁକ ପାଇଲି। ଏଠି ମଉସା ମାଉସୀ ମଧ୍ୟ ପାଦୁକ ପାଉଛନ୍ତି। ମାମା ନେଇକି ମୁଣ୍ଡରେ ଲଗେଇଲା ସିନ୍ଦୁର, ଠାକୁର ସିନ୍ଦୁର।
ଆସ ଇଆଡ଼େ।
ତାପରେ ଆମେ ଆଗକୁ ଯାଇକି ଦେଖିବୁ ବୋଲିକିରି ମୁଁ ଏଠି ଠାକୁରଙ୍କର ମନ୍ଦିରରେ ଭଲ ଫୁଲ ଫୁଲ ସବୁ ସଜାସଜି ହେଇଛି। ଦେଖନ୍ତୁ, ହେଇ ବହୁତ ସୁନ୍ଦର ଭାବରେ ସଜା ହେଇଛି, ମାନେ ପୁରା ମନ ମୁଗ୍ଧ ହେଇଯାଉଛି।
ସବୁ ଫୁଲ ସଜା ହେଇଛି।
ଏଇଠି ସେ ଏଇପଟେ ଯାଆନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମାରେ। ଚାରିପଟରେ ସିଡ଼ି ପାହାଚ ହେଇଛି, ଚାରିପଟରେ ହେଇଛି, କିନ୍ତୁ ଲୋକ ଦି ପଟରେ ଏପଟେ ଯାଆନ୍ତି, ସେପଟେ ଆସନ୍ତି। ଏଠି ମଧ୍ୟ ହେଇ ପାହାଚ ହେଇଛି। ଯେଉଁପଟେ ସୁବିଧା ହୁଏ ସେପଟରେ ଲୋକମାନେ ଯିବା ଆସିବା କରନ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ଏଇଠି ଆମର ବୃନ୍ଦାବତୀ ଅଛନ୍ତି। ଏଇ ଯେଉଁ ଘର ଗୁରାକ ଦେଖୁଛନ୍ତି, ଏ ସେପଟରେ ଆମର ପ୍ରସାଦ ସେବନ ପାଇଁ ଦିଆଯାଏ। ଯିଏ ଯାଇକି ପଇସା ଦେବେ, ପ୍ରସାଦ ପାଇବେ। ଏଇ ସେଇପଟରେ ରୋଷେଇବାସ ସବୁ ହେଉଛି। ଏଠି ସମସ୍ତେ ନନାମାନେ ରୋଷେଇ କରୁଛନ୍ତି। ଏଇଠି ସବୁ ପ୍ରସାଦ ଯେତିକି ତାଙ୍କର ପଇସା ନେଇକି ସେ ତାଙ୍କର ପ୍ରସାଦ ଦେଉଥିବେ, ଖାଇବେ।
ଏଇଠି ଫଟୋ ଉଠେଇବା।
ଆଉ ଏଇଠି ବି ଗୋଟେ ଦେଖନ୍ତୁ ପାହାଚ ହେଇଛି ଠାକୁରଙ୍କ ପାଖକୁ ଯିବା ପାଇଁକା। ଏପଟେ ଗୋଟେ ରାସ୍ତା।
ଗୋର ପତ୍ର ରାଗ ହେଇଯିବ ପେପର ନହେଲେ।
ପେପର ଆଣିବୁ।
ଏଠି ପେପର ଫେପର ପଡ଼ିଥିବ।
ବାଇରେ ପକେଇଦବ, ଲଗେଇଦବ, ଭଲ ଜାଗାରେ ଲଗେଇକି ତାକୁ।
କଞ୍ଚା କୋଷା ଲାଗନ୍ତାନି।
ଗଛରୁ ଛିଣ୍ଡାଅନି ମଉସା।
ଯା। ମୁଁ ଯୋଉ କ୍ଲବ ଯାଉନି କ୍ଲବ।
ଏଉଠୁ ପାଖରୁ ନେଇ ଲଗେଇବାଟା ଠିକ। ନେଇଯିବା, ଲଗେଇବି।
ଯା।
ଏଗୁରା କରୁଛୁ ନେମାଳ।
ଏଇପଟେ ଦେଖନ୍ତୁ, ମୁଁ ଯାଇକି ଭିଡ଼ିଓ କରିକି ଆଣିଲି। ଏଇ ଦେଖନ୍ତୁ, ଠାକୁରଙ୍କ ସାମ୍ନାରେ ଲେଖା ହେଇଛି, କ'ଣ ସବୁ ଲେଖା ହେଇଛି ଦେଖନ୍ତୁ। ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ପୀଠ, ପଦ୍ମନାଭ ଧାମ, ନେମାଳ ବଟ, କଟକ ଲେଖା ହେଇଛି। ଏପଟକୁ ମଧ୍ୟ ଆମେ ଗଲୁ ବୁଲିବା ପାଇଁ। ଏଇଠି ଗୋଟେ ସୁନ୍ଦର ମାନେ ଗଛଟା ହେଇଛି। ସେ ଗଛ ହେଉଛି ବଉଳ ଗଛ। ବଉଳ ଗଛ ନା କ'ଣ ଗୋଟେ ଗଛ ହେଇଛି ଏଇଠି। ତା ପିଣ୍ଡି ଉପରେ ସବୁ ଲୋକମାନେ ବସିକିରି ଭୋଗ ଫୋଗ ସବୁ ବିକନ୍ତି।
କଣ ନବ କିରେ?
ସେପଟରେ ମଧ୍ୟ ଭୋଗ ବିକ୍ରି ହେଉଛି।
କଣ ନବ ଯଦି ଆସ।
ଆମେ ଗଲୁ ଯାଇକିରି ଭୋଗ କିଣିବା ପାଇଁ। ଭୋଗ କିଣିକି ଭୋଗ କରିସାରିଲୁ। ତାପରେ ଏଠି ମଉସା କହିଲେ କି କ'ଣ କିଣିବେ ବୋଲି। ଆମେ ଯାଇଥିଲୁ କିଣାକିଣି କରିବାକୁ ମାଳି ଫାଳି କି କଡ଼ା ଫଡ଼ା କ'ଣ କିଣିବୁ।
ମାଳି ଫାଳି କଣ ନବ ନିଅ।
ଯେହେତୁ ମଉସା କହିଲେ ନାଇଁ, ଆମେ ବାଲିଯାତ୍ରାରୁ କିଣିବୁ।
ଆଉ ଏଠୁ ଆମେ କିଣିନେବୁନି। କିନ୍ତୁ ଠାକୁରଙ୍କ ସ୍ଥାନରୁ ଯେକୌଣସି ଗୋଟେ ଜିନିଷ ଆଣିଲେ ବି ତୁମ ପାଇଁ ଶୁଭଦାୟକ। କଟକ ବାଲିଯାତ୍ରାରେ ତ ବହୁତ ଜିନିଷ ମିଳୁଛି, କିନ୍ତୁ ଏ ଜିନିଷ ତୁମେ ସବୁବେଳେ ପାଇବନି।
ଯୋଉଠି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯାତ୍ରା ହୁଏ ଦେଖିବ।
ତମେ ଏଠି ଚାଲି ଚାଲି ଯାଉଥିବ।
ହୁଁ।
ଯାତ୍ରା ଟାଇମରେ ହେଲା ଦେଖିଥାନ୍ତା।
ଏଇଠି ସବୁ ଡୋରି ବାନ୍ଧନ୍ତି। ଏ ସବୁ ସ୍କୁଲ ପିଲା ବୋଧେ। ମଉସା, ନଈ ଆଡ଼େ ଯିବ, ଦେଖିବ, ଆସ। ଜୟଗୁରୁ ମନ୍ଦିର।
ଠାକୁର ଦେଖିକି ଆସିଲା ପରେ ବାଟରେ ଆମେ ଦେଖିଲୁ ବରପଡ଼ା ବ୍ରିଜ୍ ପାଖରେ ଆମର ଏଇଠି ଗୋଟେ ଜୟଗୁରୁ ମନ୍ଦିର ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି, ମାନେ ଆଖି ଲାଖିଯିବ। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର। ଜୟଗୁରୁ ମନ୍ଦିର।
ଏଇ ନଈବନ୍ଧ ମନ୍ଦିର।
ଠାକୁରଙ୍କ ପାଖରୁ ଫେରିଲା ପରେ ମୁଁ ଟିକେ ଆମ ବାପ ଘରକୁ ବୁଲିବା ପାଇଁକା ଗଲି। ଆମର ସେଇଠି କେନ୍ଦୁପାଟଣାରେ ମୋର ବାପ ଘର, ମୋର ସାଲେପୁର କେନ୍ଦୁପାଟଣା ମୋ ବାପ ଘର। ମୁଁ ସେଇଠୁ ଟିକେ ଗଲି ମଉସା ହେରିକାଙ୍କୁ ସମସ୍ତଙ୍କୁ ନେଇ। ଦେଖନ୍ତୁ, ଏଇଟା ଆମ ଘର। ଆମର ଇନ୍ଦିରା ଆବାସ ଘର ମିଳିଥିଲା, ସେ ସବୁ ଲେଖା ବୋର୍ଡ଼ ମାନେ ମରା ହେଇଯାଇଛି, ଲେଖା ହେଇଯାଇଛି।
ଯାଉଛି।
ମୁଁ ଜଷ୍ଟ ସାଙ୍ଗେ ସାଙ୍ଗେ ଗଲି, ବୁଲି ବାଲିକି ଟିକେ ପଳେଇ ଆସିଲି, ଆଉ ବେଶୀ ସମୟ ରହିଲିନି। ମଉସା ଖାଲି ତରତର କଲେ, ଚାଲେ ଯିବା, ଚାଲେ ଯିବା, ପଳେଇ ଆସିଲି ଆଉ ସାଙ୍ଗେ ସାଙ୍ଗେ।
ଘର ଦ୍ୱାର ଟିକେ ଫଟୋ ଉଠେଇ।
କୁହନ୍ତୁ, ଆମେମାନେ ଯାଇକି ବୁଲାବୁଲି କରିକି ଆସିଲୁ। ଆମର ନେମାଳ ଗାଦି ଆମର ଚିତ୍ରୋତ୍ପଳା ନଦୀ କୂଳରେ ଅବସ୍ଥିତ। ଆପଣମାନେ ବି ଯାଇକି କେବେ ଦେଖା, ମାନେ ଭଗବାନଙ୍କୁ ଦର୍ଶନ କରିକି ଆସନ୍ତୁ।